ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଲା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଚୂଡ଼ାନ୍ତ ଭୋଟର ତାଲିକା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରକାଶ କରାଯାଇଛି। ଏନେଇ ଆୟୋଜିତ ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ଡେପୁଟି କଲେକ୍ଟର ରାଇମତ ଟୁଡୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହିତ ପ୍ରକାଶିତ ତାଲିକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ଏହି ତାଲିକା ଅନୁସାରେ ବାଲେଶ୍ୱର ଜିଲ୍ଲାରେ ମୋଟ 19,11,548 ଜଣ ଭୋଟର ଥିବାବେଳେ ସର୍ବମୋଟ 1927ଟି ପୋଲିଂ ଷ୍ଟେସନ ରହିଛି। ଜଳେଶ୍ୱରରେ ମୋଟ 2,56,605, ଭୋଗରାଇରେ 2,35,967, ବସ୍ତାରେ 2,46,913, ବାଲେଶ୍ୱର ସଦରରେ 2,32,267, ରେମୁଣା ସଂରକ୍ଷିତ ଆସନରେ 2,32,291, ନୀଳଗିରିରେ 2,18,550, ସର ସଂରକ୍ଷିତ ଆସନରେ 2,29,484, ସିମୁଳିଆରେ 2,59,471 ଜଣ ଚିହ୍ନିତ ଭୋଟର ରହିଛନ୍ତି। ସେହିଭଳି ଜଳେଶ୍ୱରରେ ମୋଟ 255, ଭୋଗରାରେ 253, ବସ୍ତାରେ 257, ବାଲେଶ୍ୱର ସଦରରେ 211, ରେମୁଣା ସଂରକ୍ଷିତ ଆସନରେ 233, ନୀଳଗିରିରେ 220, ସୋର ସଂରକ୍ଷିତ ଆସନରେ 227 ଓ ସିମୁଳିଆରେ 271ଟି ପୋଲିଂ ଷ୍ଟେସନ ରହିଛି। ନୂତନ ଭୋଟରଙ୍କ ସଂଖ୍ୟା 43,041 ରହିଥିବା ବେଳେ ତାଲିକାଭୁକ୍ତ ଭିନ୍ନକ୍ଷମଙ୍କ ସଂଖ୍ୟା 28,015 ଥିବା ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଇନଷ୍ଟ୍ରକ୍ସନ ଥିଲା, ସେ ଅନୁଯାୟୀ 1/1/2025 ପର୍ଯ୍ୟନ୍ତ ଯେଉଁ ଫର୍ମ ଆସିଥିଲେ, ତାର ଫାଇନାଲ ଇଲେକ୍ଟୋରାଲ ରୋଲ୍ ଆମ ଡିଷ୍ଟ୍ରିକ୍ଟରେ ଆଜି ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ और ସବୁ ଡିଷ୍ଟ୍ରିକ୍ଟର ଇଲେକ୍ସନ ପ୍ରୋସେସରେ ଯେଉଁ ଅଫିସର ଇନଭଲ୍ଭ ଥିଲେ, ତାଙ୍କ ଅନୁପସ୍ଥିତିରେ ସବୁ ହେଇଛି। ଆମ ଡିଷ୍ଟ୍ରିକ୍ଟରେ ପାଖାପାଖି 43,000 ଫର୍ମ ଆମେ ରିସିଭ୍ କରିଥିଲୁ, ସବୁ ଡିସ୍ପୋଜ ହେଇଛି। ଆଜ୍ ଅନ୍ ଟୁଡେ ଆମର ଲାଷ୍ଟ ଇୟର୍ରେ 2024 1 ଜାନୁଆରୀ ଯେତିକି ଇଲେକ୍ଟ୍ରାଲ ଥିଲେ, ସେ ପକ୍ଷରୁ 2.32 ପରସେଣ୍ଟେଜର ଯେଉଁ ବୃଦ୍ଧି ଆମର ଆସିଛି। ଇଲେକ୍ଟୋରାଲ ଇଏ ଯେଉଁ ସବୁ ସ୍ପେଶାଲ ସମରି ରିଭିଜନରେ ଟାଇମ୍ ଥିଲା, ଲୋକମାନଙ୍କୁ form 6, 7, 8 BLO door to door ଯାଇକି ତାକୁ ଫର୍ମ ଡିଷ୍ଟ୍ରିବ୍ୟୁଟ୍ ମାନେ ଡିଷ୍ଟ୍ରିବ୍ୟୁସନ୍ ବି ହେଇଛି और ଫର୍ମ କଲେକ୍ସନ୍ और जो भी ଆମର ଫର୍ମ ଡିସ୍ପୋଜାଲ ହେବାର ଅଛି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇଲେକ୍ସନ କମିଶନର जो ବି ଇନଷ୍ଟ୍ରକ୍ସନ୍ ଥିଲା, ଇଲେକ୍ସନ ଅନୁସାରେ ସଠିକ୍ ଭାବରେ ଆମେ ସବୁ କାମ କରିକି ଆଜି ଇଲେକ୍ଟ୍ରାଲର ଆମେ ଫାଇନାଲ ପବ୍ଲିଶ।
ସୂଚନାଯୋଗ୍ୟ ଯେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନ୍ତର୍ଗତ ଇଣ୍ଟିଗ୍ରେଟେଡ୍ ଡ୍ରାଫ୍ଟ ଭୋଟର ତାଲିକା ଗତବର୍ଷ ଅକ୍ଟୋବର ମାସ 29 ତାରିଖରେ ପ୍ରକାଶ ପାଇଥିଲା ଏବଂ ବିଶେଷ ଅଭିଯାନ ତାରିଖ ଭାବେ 2024 ମସିହା ନଭେମ୍ବର 2, 10, 16 ଓ 24 ତାରିଖ ଧାର୍ଯ୍ୟ କରାଯାଇଥିଲା।